ଆଜ୍ଞା ନମସ୍କାର। ମୋର ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର, ଆଉ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି ତାଙ୍କୁ ବି ନମସ୍କାର। ଆଉ ଆଜି ଆମର କରାଟରେ ବେଲ୍ଟ ଟେଷ୍ଟ ଥିଲା ସବୁ ପିଲାଙ୍କର, ଆଉ ବେଲ୍ଟ ଟେଷ୍ଟ ନେବା ପାଇଁ ଆସିଥିଲେ ଆମର ଅଭିଷେକ ସାର୍। ଆଉ
ସ୍କୁଲଟା କୋଉ ଜାଗାରେ ଅଛି?
ଏଇଟା ହେଉଛି ଲଲିତ କରାଟେ ସ୍କୁଲ, ହେଉଛି ହଂସପାଳ, ପୁରୀ କେନାଲ ରୋଡ, ଭୁବନେଶ୍ୱର।
କେତେ ପିଲା?
ପିଲା ମୋର ଅଛନ୍ତି ଟୋଟାଲ 40 ପାଖାପାଖି ଅଛନ୍ତି। ଆଜି ଦେଇଥିଲେ ଆମର ଟୋଟାଲ ଦେଇଥିଲେ 30 ପାଖାପାଖି ପିଲା ଦେଇଥିଲେ ବେଲ୍ଟ ଟେଷ୍ଟ। ବାକି ନୂଆ ପିଲାକୁ ତ ଆମେ ନେଇପାରିଲେନି, କାରଣ ତାଙ୍କର ଟାଇମ୍ ହେଇନି। ହେଲା ପରେ ନେକ୍ସଟ ଟାଇମ୍ ସେମାନେ ଦେବେ।
କେତେ ପିଲା ଆଜି ଭଲ ରେଜଲ୍ଟ କରିଛନ୍ତି?
ଆଜି 5 ଷ୍ଟାର ପାଇଛନ୍ତି, 8ରୁ 10 ଜଣ ଭିତରେ ପାଇଛନ୍ତି। ଆଉ ବାକି 4 ଷ୍ଟାର ବହୁତ ପିଲା ପାଇଛନ୍ତି, ଥାର୍ଡ ଷ୍ଟାର କମ୍ କମ୍ ପାଇଛନ୍ତି। ଆଉ ଭଲ କରିଥିଲେ ପିଲାମାନେ ସମସ୍ତେ। ବାକି ନୂଆ ସାର୍ ଆଇଲେ ମାନେ ନିହାତି ଟିକେ ମାନେ କନଫ୍ୟୁଜ ଲାଗିବ ପିଲାମାନଙ୍କୁ। ତ ବି ପିଲାମାନେ ତାଙ୍କ ନିଜର କନଫିଡେନ୍ସ ହିସାବରେ ବହୁତ ଭଲ କରିଛନ୍ତି। କୋଉଠି ଟିକେ ମିଷ୍ଟେକ୍ ହେଇଛି, ଆଉ ସେ ମିଷ୍ଟେକ୍ ହିସାବରେ ତାଙ୍କର ମାର୍କ କମିଛି। ଆଉ
ଏ ସ୍କୁଲ ଖୋଲିବା ଏବଂ ପିଲାମାନଙ୍କୁ କରାଟେ ଶିଖି ଆଗକୁ ନବା, ଏହାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ମୋର କିନ୍ତୁ ଉଦ୍ଦେଶ୍ୟ ଅଛି ଯେ ମୁଁ ପିଲାମାନଙ୍କୁ ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ନେବି, କାରଣ ନ୍ୟାସନାଲ ଲେବୁଲ ତ ଆମର ଇଏ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଯାଉଛନ୍ତି। କିନ୍ତୁ ଗଲା ପରେ ସେ କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ବି କୋଅପରେଟ୍ ବି ବହୁତ ଦରକାର, କାରଣ ନ୍ୟାସନାଲ ଲେବୁଲକୁ ନବା ଆଣିବା, ତାକୁ ଯିବା ଆସିବା ବହୁତ ସମୟ ଲାଗେ। ଷ୍ଟେଟ୍ ଲେବୁଲ ତ ମୁଁ କରେଇ ପାରୁଛି, ଓପେନ୍ କରାଟେ ଚାମ୍ପିଅନସିପ୍ ବି କରିପାରୁଛୁ, ରଜ ବି କରେଇ ପାରୁଛି, ସବୁ ଚାମ୍ପିଅନସିପ୍ କରେଇ ପାରୁଛୁ, କିନ୍ତୁ ନ୍ୟାସନାଲ ଲେବୁଲଟା ଆମେ କରିପାରୁନୁ। କାହିଁକି ନା ଯେହେତୁ ବହୁତ ଦୂର ବାଟ ହେଇଯାଉଛି, ଦିଲ୍ଲୀ ମୁମ୍ବାଇରେ ପଡୁଛି, ତ ତାଙ୍କୁ ନେଇକି ଯିବା ବହୁତ ପସିବୁଲ ହେଇଯାଉଛି। ତେଣୁକରି ମୁଁ ବି ଚେଷ୍ଟା କରୁଛି ତାଙ୍କୁ ନେବା ପାଇଁ, କିନ୍ତୁ ମୋର ଉଦ୍ଦେଶ୍ୟ ଅଛି ଯେ ପିଲାମାନେ ନ୍ୟାସନାଲ ଲେବୁଲକୁ ଯାଆନ୍ତୁ, ଯାଇକି ଭଲ ଖେଳିକି ଗୋଲ୍ଡ ମେଡାଲ ନେଇକି ଆସନ୍ତୁ, କାରଣ ମୁଁ ବି ପାଇଥିଲି ଗୋଲ୍ଡ ମେଡାଲ, ମୁମ୍ବାଇରେ ପାଇଥିଲି।
ଆଜି ଯୋଉ ପିଲା ଗୋଲ୍ଡ ମେଡାଲ ନ ପାଇଥିବେ, ମାର୍କ କମିଯାଇଥିବ, ତାଙ୍କ ପାଇଁ କଣ କହିବେ?
ମୁଁ ଏଇଟା କହିବି, ମନ ଦୁଃଖ କେହି କରିବାର ନାହିଁ, କାରଣ ଆମ ନିଜର କନଫିଡେନ୍ସ, ଆମେ ନିଜେ ଯେତିକି ପାରିଛେ, ଆମେ ଚେଷ୍ଟା କରିକି ସାର୍ଙ୍କୁ ଦେଖେଇ ପାରୁଛେ, ତ ତା ହିସାବରେ ମାର୍କ ଆମେ ପାଇଛେ। ଆମେ ଚେଷ୍ଟା କରିବା 5 ଷ୍ଟାର ପାଇବା ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଯଦି କୋଉଠି ଗୋଟେ ଅଧେ ମିଷ୍ଟେକ୍ ହେଇଯାଇଛି, ତ ବି ଆମେ ତାକୁ ନେକ୍ସଟ ଟାଇମ୍ ତାକୁ ମାନେ ଠିକ କରିକି କେମିତି 5 ଷ୍ଟାର ପାଇବା, ତାକୁ ଆମେ ଚେଷ୍ଟା କରିବା। ଆଉ ଯେଉଁମାନେ ପାଇନାହାନ୍ତି, ମନ ଦୁଃଖ କରିବାର କିଛି ନାହିଁ। ନେକ୍ସଟକୁ 100% ହବ। ଚେଷ୍ଟା କଲେ ହିଁ ଆମେ 100% ଦିନେ ନା ଦିନେ ଜିତିବା।
ମୋ ନାଁ ଅଭିଷେକ ଜ୍ୟୋତି ପ୍ରକାଶ ମଜିଦ।
ଆଜି ଯୋଉ ଲଳିତ ଡ୍ୟାନ୍ସ କରାଟେ ସ୍କୁଲକୁ ଆସିଥିଲା, ଯୋଉ ରେଜଲ୍ଟ ଆସିଥିଲା, କେମିତି କଣ ପିଲାମାନଙ୍କର ଥିଲା?
ପିଲାମାନେ ତ ବହୁତ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ପ୍ରାକ୍ଟିସ କଲେ ତାଙ୍କର ଇମ୍ପ୍ରୁଭମେଣ୍ଟ, ଡେଲି ପ୍ରାକ୍ଟିସ କଲେ ଇମ୍ପ୍ରୁଭମେଣ୍ଟ ବଢିବ। ଆଉ କରାଟେଟାକୁ ହଉଛି ଏଭ୍ରି ଡେ ହିସାବରେ ପ୍ରାକ୍ଟିସ କରିବା କଥା, not only in the school. ଖାଲି ସବୁବେଳେ ପ୍ରାକ୍ଟିସ କଲେ ସେଇଟା କଣ କି ପରଫେକ୍ସନଟା କ୍ଲିୟର ହେଇକି ରହିବ ସବୁବେଳେ।
ଆଜି ଯୋଉ ପିଲାମାନେ, ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନିଶ୍ଚିତ ଭାବରେ ହେଇଥିବେ।
ଆଜ୍ଞା, ନିଶ୍ଚୟ ହେଇଛନ୍ତି। କିଛି ଜଣ 5 ଷ୍ଟାର ପାଇଛନ୍ତି, କିଛି ଜଣ 4 ଷ୍ଟାର ପାଇଛନ୍ତି, ଆଉ କିଛି ଲୋକ ଭଲ କରିଛନ୍ତି, ମେଡାଲ୍ସ ପାଇଛନ୍ତି। ଆଉ ବେଲ୍ଟ ସାର୍ଟିଫିକେଟ ସବୁ ପ୍ରୋଭାଇଡ କରାହେଇଛି ଆଜି ତାଙ୍କୁ, ଯେଉଁମାନେ ବହୁତ ଭଲ କରିଛନ୍ତି।
ଏଇ କ୍ଷେତ୍ରରେ ପିଲାମାନଙ୍କୁ ନେଇକି କଣ ଆପଣ ସମାଜରେ?
ଆମର ଯୋଉ ବେଲ୍ଟ ଟେଷ୍ଟ ଅଛି, ସେଇଟା ଆମର ଖାଲି ଗୋଟେ ଟାଇପ ଅଫ ପାର୍ଟିସିପେସନର ଯୋଉ ତାଙ୍କର ରହୁଛି ପରଫେକ୍ସନ, ତାରି ଉପରକୁ ଆମେ ନେଇକି ଆମେ ଏଇଟା ବେଲ୍ଟ ଟେଷ୍ଟ କରାଉ। ବେଲ୍ଟ ଟେଷ୍ଟର ମାନେ ହଉଛି କେତେ ପରଫେକ୍ଟ ତୁମେ କରିପାରୁଛ, ସେଇ ହିସାବରେ ଆମେ ବେଲ୍ଟ ଟେଷ୍ଟ କରାଯାଏ।
ଯାହାଙ୍କ ତତ୍ତ୍ୱାବଧାନରେ ଆଜି ପିଲାମାନେ ସ୍କୁଲରେ ପଢିକି ଆଗକୁ ବଢୁଛନ୍ତି, ତାଙ୍କ ପାଇଁ କଣ ଆପଣ?
ସାର୍ ବହୁତ ଭଲ ଶିଖେଇଛନ୍ତି। ପିଲାମାନେ ଛୋଟବେଳଠୁ ଏବେ ବହୁତ ଜିନିଷ ଶିଖିଗଲେଣି, ଜାଣିଗଲେଣି। ସେଇଟା ସବୁଠାରୁ ବଡ କଥା। ଛୋଟ ପିଲାମାନେ ଶିଖିବା ବହୁତ ବଡ କଥା। ସାର୍ ଶିଖେଇଛନ୍ତି, ସେଇଟା ବଡ କଥା।
ହଁ, ନମସ୍କାର। ମୁଁ ବସୁମତୀ ବେହେରା। ଆମର ଏଇ ଲଲିତ ଡାନ୍ସ କରାଟେ ସ୍କୁଲରେ ମୁଁ ହେଉଛି ଏଜୁକେଟିଭ ଅଛି। ଆଉ ସାର୍ ମୋତେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ସବୁ କାମ କରିବାକୁ ଦିଅନ୍ତି, ରେଜିଷ୍ଟର।
ସାର୍ଙ୍କର ଆସିଷ୍ଟାଣ୍ଟ ଅଛନ୍ତି।
ଆଚ୍ଛା।
ସାର୍ ଏତେ ବଡ ସ୍କୁଲ ଖୋଲିଛନ୍ତି, ଆପଣ ସହଧର୍ମିଣୀ ହିସାବରେ ଏତେ ସବୁ କାମ କେମିତି ତୁଲେଉଛନ୍ତି?
ସବୁ କାମ ଆମର ନିଜର ଯେହେତୁ, ସବୁ କାମ ମୁଁ ନିଜେ ହ୍ୟାଣ୍ଡେଲ କରେ। ଆଉ ସାର୍ ବାକି ସବୁ ଶିଖାନ୍ତି, ମୁଁ ବି କିଛି ପିଲାମାନଙ୍କୁ ଶିଖାଏ, ଆଉ ବାକି ଯେତିକି ରେଜିଷ୍ଟର କାମ ବି କରେ। ଆମ ନିଜ ଯେହେତୁ ନିଜର, ଆମେ ନିଜେ ଭାବିକି ସବୁ କାମଟା କରିକି ତୁଲେଇଥାଉ।
ସାର୍ଙ୍କ ସହିତ ସବୁବେଳେ ଯୋଉ ପିଲାମାନେ ଆଜି ଆସିଲେ, ଏକ୍ଜାମ ଦେଲେ ଏବଂ ତାଙ୍କ ବାପା ମା ମାନଙ୍କୁ, ଅଭିଭାବକ ମାନଙ୍କୁ କଣ ମେସେଜ ଦେବେ ଏଇ ସ୍କୁଲକୁ ନେଇ?
ହଁ। ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଧନ୍ୟବାଦ ଦେମି ଯେ ଆଉ ହେଉଛି ସେମାନେ ତାଙ୍କର ପିଲାମାନଙ୍କୁ ଠିକ୍ ସମୟରେ ସ୍କୁଲରେ ଛାଡ଼ୁଛନ୍ତି, ଆଉ ସାର୍ ବି ଠିକ୍ ଶିଖାଉଛନ୍ତି। ଆଉ ଯେହେତୁ ସେମାନେ ଇମ୍ପ୍ରୁଭ୍ କରିଛନ୍ତି, ଏବେ ସବୁ ବେଲ୍ଟରୁ ପ୍ରମୋସନ୍ ପାଇଛନ୍ତି, ବ୍ଲୁରୁ ପାଇଛନ୍ତି ମେରୁନ୍ ବେଲ୍ଟ ପାଇଛନ୍ତି, କି ଅରେଞ୍ଜରୁ ଗ୍ରୀନ୍ ବେଲ୍ଟ ପାଇଛି, ହ୍ୱାଇଟ୍ରୁ ୟେଲୋ ବି ପାଇଛି।
ସବୁ ପ୍ରମୋସନ୍ ପାଇଛନ୍ତି ପିଲାମାନେ, ଷ୍ଟାର ବି ପାଇଛନ୍ତି, 5 star, 4 star, 3 star ପାଇଛନ୍ତି, ପାସ୍ ବି ହେଇଛନ୍ତି। ପିଲାମାନେ ବହୁତ ଖୁସି ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି। ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ତାଙ୍କ ପିଲାମାନଙ୍କୁ ଠିକ୍ ଦାୟିତ୍ୱରେ ଆଣିକି ସେଠି ଛାଡ଼ୁଛନ୍ତି, ପୁଣି ନେଇକି ଯାଉଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କରାଟେ ଶିଖିବାଟା କେତେ ଜରୁରୀ ନିତାନ୍ତ ସମାଜରେ କଣ ମେସେଜ ଦେବେ?
କରାଟେ ଶିଖିବା ପାଇଁ ବି ବହୁତ ମାନେ ଜରୁରୀ ଅଟେ, କାହିଁକି ପିଲାମାନେ ରାତିର ବାହାରକୁ ଯାଉଛନ୍ତି, ନିଜେ ସେଲ୍ଫ ଡିଫେନ୍ସ ପାଇଁ ଶିଖୁଛନ୍ତି। ନିଜେ ଶିଖିଥିଲେ ନିଜ କାମରେ ସେ ଲଗେଇ ପାରିବେ, ନିଜେ ନିଜକୁ ପ୍ରୋଟେକ୍ସନ୍ କରିକି ଘରକୁ ଫେରି ପାରିବେ। ସେଥିପାଇଁ କରାଟେ ଶିଖିବାଟା ନିହାତି ଆବଶ୍ୟକ ଅଟେ।
ମୁଁ ଜଗଦୀଶ କୁମାର ବେହେରା।
ଜଗଦୀଶ କୁମାର ବେହେରା। ଆଚ୍ଛା, ତମେ କୋଉ କ୍ଲାସରେ ପାଠ ପଢୁଛ?
1।
ୱାନ୍ କ୍ଲାସ। ଆଉ ତମକୁ କରାଟେ ଶିଖିବାକୁ ବହୁତ ଭଲ ଲାଗେ? କେତେ ବର୍ଷ ହେଲାଣି ଶିଖିଲଣି?
6 years.
6 month. ଆଚ୍ଛା, ଆଜି ଯୋଉ ଏକ୍ଜାମ ଦେଇଥିଲ, ଏକ୍ଜାମରେ ଭଲ କରିଛ?
ହଁ।
ସାର୍ କଣ କହିଲେ? କଣ ମଡେଲ ପାଇଛ? ଆଉ କେତେ ଖୁସି ଲାଗୁଛି?
ଏତେ ଖୁସି ଲାଗୁଛି।
ଆଉ ଆଗକୁ କଣ କରିବ? ବଡ ହେଲେ କଣ କରାଟେ ଶିଖିକି ଆଉ କଣ ଆଗକୁ କରିବାକୁ ଚାହୁଁଛ?
ପୁଲିସ। ପୁଲିସ ହେମି।
ପରିଚୟ ଦିଅନ୍ତୁ।
ମୋ ନାଁ ମୋନାଲିସା ସାହୁ। ମୋ ପୁଅ ବିଭାନ ସାହୁ ଏଇଠି କରାଟେ ଶିଖୁଛି 2 ବର୍ଷ ହେଲାଣି। ଆଉ ତାର ବି ଇମ୍ପ୍ରୁଭମେଣ୍ଟ ମୁଁ ଦେଖିପାରୁଛି, ସେ ଭଲ କରୁଛି ଧୀରେ ଧୀରେ। ଆଉ ଏବେ ତ ତାର ଗ୍ରୀନରୁ ବ୍ଲୁ ବେଲ୍ଟ ହେଇଛି। ଆଉ thank you ବହୁତ ସାରଙ୍କୁ ଯେ ସାର୍ ଏତେ ପରିଶ୍ରମ କରିକି ଆମ ଛୁଆମାନଙ୍କୁ ଶିଖାଉଛନ୍ତି, ସେଥିପାଇଁ ଆମେ ଓବ୍ଲାଇଜ୍ ସାରଙ୍କ ପାଖରେ। Thank you.
ମୋ ନାଁ କୁମୁଦକାନ୍ତ ସ୍ୱାଇଁ। ମୁଁ ସ୍ମାଇଲ୍ ଗ୍ରୀନ୍ ସିଟି ବାଲିଅନ୍ତାରେ ରହୁଛି। ପୁଅକୁ ଆମେ ବର୍ଷେ ଦେଢ଼ ବର୍ଷ ହବ ଇନଷ୍ଟିଚ୍ୟୁଟ୍ ପଠଉଛୁ। ଏବେ ତ ଆପଣ ଦେଖୁଥିବେ, ମାନେ ପରିବାରରେ ପିଲା ଖେଳିବା ପାଇଁ ବି ସୁଯୋଗ ପାଉନାହାନ୍ତି। ତେଣୁ ଗୋଟେ ଫିଜିକାଲ ଆକ୍ଟିଭିଟି ନିହାତି ଦରକାର।
ଏହା ପିଲାଙ୍କୁ ଛାଡ଼ିବା ଦରକାର, କଣ ଏହାର ମୁଖ୍ୟ ତାତ୍ପର୍ଯ୍ୟ କଣ?
ଶୁଣନ୍ତୁ, ମୁଖ୍ୟ ତାତ୍ପର୍ଯ୍ୟ ହେଉଛି କି ପିଲା ଏଠିକି ଆସିଲା ପରେ ଏକ ତ ଫିଜିକାଲ ଏକ୍ସରସାଇଜ ତାର ହେଉଛି, ତା ସହିତ ତାର ଆମେ ଅବଜର୍ଭ କରୁଛୁ ମୋଷ୍ଟଲି ସେ ଯେବେ ବି ଏଠିକି ଆସିକିରି କିଛି ଏକ୍ସରସାଇଜ କରିକି ଯିବ, ପାଠ ପଢ଼ିବା ପାଇଁ ଆଗ୍ରହଟା ଆହୁରି ଅଧିକା ବଢ଼ିବ। କାରଣ ଘରେ ରହିବ, ସବୁବେଳେ ମୋବାଇଲ ଦେଖିବ କି ଇଏ କରିବ। ତେଣୁ କିଛି କିଛି ଫିଜିକାଲ ଏକ୍ସରସାଇଜ ରହିବା ଦରକାର। ଏବେ ଯେହେତୁ କ'ଣ କି ସୋସାଇଟିରେ ପିଲା ମିଳୁନାହାନ୍ତି କି ଆଉ ସାଙ୍ଗ ମିଳୁନାହାନ୍ତି, କିଛି ଆସିକି ଗୋଟେ ଫିଜିକାଲ ଏକ୍ସରସାଇଜ କଲେ ତାର ମାନେ ଷ୍ଟ୍ରେନ୍ଥ ବି ବଢୁଛି, ପ୍ଲସ୍ ଅନ୍ୟ ଆକ୍ଟିଭିଟି ପାଇଁ ବି ଆଗ୍ରହ ପ୍ରକାଶ କରିବ। ତ ଏଠି କିନ୍ତୁ ମାନେ ଶିଖଉଛନ୍ତି ସାର୍ ବହୁତ ଭଲ ଭାବରେ। ଆମେ ଯେତେବେଳେ ଆସିଲୁ, ଗୁଡ଼ାଏ ଜାଗା ରିସର୍ଚ୍ଚ କଲା ପରେ ପୁଅକୁ ଏଠି ଛାଡ଼ିଲୁ। ଆମ ପୁଅର କିନ୍ତୁ ଟିକେ ଇରେଗୁଲାରିଟି ହେଉଛି, କିନ୍ତୁ ତଥାପି ପିରିୟଡ଼ିକ୍ ସେ ମାନେ ପ୍ରୋଗ୍ରେସ କରି କରି ଚାଲିଛି। ତେଣୁ ସବୁ ପ୍ୟାରେଣ୍ଟକୁ ଅନୁରୋଧ, ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ନ୍ତୁ ଯେ ଫିଜିକାଲ ଏକ୍ସରସାଇଜ କରୁ, ଯଦ୍ୱାରା କି ତାର ମାନେ ଶାରୀରିକ ବଢ଼ିବ, ତାର ବି ମାନସିକ ବି ବୃଦ୍ଧି ପାଇବ। Thank you.
ହଁ, ମୁଁ ତ ମୋ ନାଁ ଶ୍ରଦ୍ଧାଞ୍ଜଳି ପ୍ରଧାନ। ମୁଁ ଏଇ ହଂସପାଲରେ ରହୁଛି। ଆଉ
ଆପଣଙ୍କ ପିଲା?
ଆଜ୍ଞା, ମୋ ପିଲାର ନାଁ ପ୍ରଥମ ରାଉତରାୟ। ସେ ସାର୍ଙ୍କ ପାଖରେ ପାଖାପାଖି 5 ଇୟର୍ସ ହେଲାଣି ଶିଖୁଛି। ଲଲିତ ସାର୍ଙ୍କ ଗାଇଡାନ୍ସରେ ତାର ସେଟା ଆଜି ବ୍ଲାକ୍ ବେଲ୍ଟ ପାଇଁ ଜଷ୍ଟ ଟେଷ୍ଟ ଇଏ ଦେଇଥିଲା, ଏକ୍ଜାମ ଦେଇଥିଲା ଆଜି। ପାଖାପାଖି 5 ଇୟର୍ସ ହେଲାଣି ଶିଖୁଛି। ପିଲାମାନଙ୍କୁ ଏଠି ତ ମୁଁ ଦେଖିଛି ଫାଷ୍ଟ ତିନି ଜଣ ଚାରି ଜଣ ଥିଲେ, ଆଜି ବହୁତ ଖୁସି ଲାଗୁଛି, ପାଖାପାଖି 20, 21, 25 ପାଖାପାଖି ଷ୍ଟ୍ରେନ୍ଥ ଅଛି ସାର୍ଙ୍କର। ଆଉ ତାଙ୍କ ଗାଇଡାନ୍ସରେ ପୁଅ ବହୁତ ଥର ଗୋଲ୍ଡ ମେଡାଲ ବି ପାଇଛି, ସିଲଭର ମେଡାଲ ବି ପାଇଛି କେତେଟା ଟୁର୍ଣ୍ଣାମେଣ୍ଟରେ। ଆଉ ଆଗକୁ ଆହୁରି ବି ପ୍ରାକ୍ଟିସ କରିବ, ଶିଖିବ। ପିଲାମାନଙ୍କୁ ସମସ୍ତଙ୍କୁ ବି ଶିଖିବା ଦରକାର। ଆକ୍ଚୁଆଲି ଆଜିକାଲି ଯେମିତି ହେଲାଣି, ପୁଅ ହଉ ଝିଅ ହଉ, ସମସ୍ତେ ନିଜେ ସେଲ୍ଫ ମାନେ ସେଲ୍ଫ ଡିଫେନ୍ସ ପାଇଁ ଏଇଟା ଦରକାର, ଫିଜିକାଲ ଷ୍ଟ୍ରେନ୍ଥ ପାଇଁ ବି ଦରକାର। ପିଲାମାନେ ପାଠ ପଢିବା ସହିତ କିଛି ଗୋଟେ ଆଉଟର ଆକ୍ଟିଭିଟିଜ ଥିଲେ ତାଙ୍କର ନିଜର ପରିଚୟ ବି ସେମାନେ କରିପାରିବେ। ଛୋଟବେଳୁ ସେମାନେ କିଛି ଶିଖିବାର ସ୍ପୋର୍ଟସ, ବଏଜ ମାନଙ୍କ ପାଇଁ ତ ସେମାନେ ସମସ୍ତେ ପ୍ରାୟ ସ୍ପୋର୍ଟସ ଲଭର।
ମୋ ନାଁ ଆୟୁଷ୍ମାନ ବାରିକ। ମୁଁ କ୍ଲାସ୍ 6ରେ ପଢୁଛି। ମୋ ସ୍କୁଲ ମଦର୍ସ ପବ୍ଲିକ ସ୍କୁଲ ପାହାଳରେ। ଆଉ ମୋ କରାଟେ ହେଲାଣି 4 ବର୍ଷ ହେଇଯାଇଛି। ଆଉ ଆଜି ବେଲ୍ଟ ଟେଷ୍ଟ ହେଇଛି ଆଉ ମୋତେ ବହୁତ ଭଲ ଲାଗୁଛି କି ମୁଁ ଏତେ ମେହନତ କରିକି
ଆଜି କଣ ଆୱାର୍ଡ ପାଇଲ?
ଆଜି ମୁଁ ବ୍ରାଉନ୍ 3 ଠାରୁ ବ୍ରାଉନ୍ 2 ହେଇଛି। ମୁଁ 4 ଷ୍ଟାର ପାଇଛି ମେଡାଲର।
କୋଉ ସ୍କୁଲରେ ତୁମେ ଏକ୍ଜାମ ହେଲା ଏବଂ ଶିଖୁଛ?
ମୁଁ ଲଲିତ କରାଟେ ସ୍କୁଲରେ କରୁଛି। ଆଉ ଆଜି ବ୍ରାଉନ୍ 2ର ମୋ ବେଲ୍ଟ ଏକ୍ଜାମ ହେଲା।
କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛ?
ମୁଁ ମୋ ସାର୍ ଆଉ ମୋ ମା ବାପାଙ୍କୁ ଧନ୍ୟବାଦ କରିବାକୁ ଚାହୁଁଛି।
ଆଜ୍ଞା, ଶୁଭ ସକାଳ ସମସ୍ତଙ୍କୁ। ମୋ ନାଁ ପ୍ରଥମ ରାଉତରାୟ। ମୋର ସିକ୍ସ କ୍ଲାସ୍, ମୋତେ 13 ବର୍ଷ। ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛି। ଆଜି ଆମର ଏଠି ଲଲିତ କରାଟେ ସ୍କୁଲରେ ଆମର ବେଲ୍ଟ ଟେଷ୍ଟ ଥିଲା। ଅଭିଷେକ ସାର୍ ଆସିଥିଲେ ଆଉ ମୋର ବ୍ଲାକ୍ ବେଲ୍ଟର ଟ୍ରାଏଲ୍ ଟେଷ୍ଟ ଥିଲା, ଯେଉଁଥିରେ କି ମୁଁ ପାସ୍ ହେଇଛି। ମୋତେ ଫୋର୍ ଷ୍ଟାର ମିଳିଛି। ତ ମୁଁ ମୋ ସାର୍ ଆଉ ମା, ବାପା, ଭଉଣୀ ଏମାନଙ୍କ ସହିତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ଆଜି ମୋ ସାର୍ ପାଇଁ ମୁଁ ଆଜି ଯୋଉ ଏଇଠି ଛିଡ଼ା ହେଇଛି, ତ ମୋ ସାର୍ ପାଇଁ ହିଁ ଆଜି ଛିଡ଼ା ହେଇଛି। ଆଉ କରାଟେ ଶିଖିକି ମୋ ଜୀବନରେ ବହୁତ ଫାଇଦା ହେଇଛି, କାହିଁକି ନା ଏବେ ମୁଁ ସ୍ପୋର୍ଟସରେ ଭଲ କରିପାରୁଛି, ପାଠରେ ବି ମୋର ଧୀରେ ଧୀରେ ଭଲ ହଉଛି ଆଉ ମତେ ବହୁତ ହି ଭଲ ଲାଗୁଛି।
ହଉଛି ଆଦ୍ବିକ ମହାପାତ୍ର ଆଉ ମୋ ସ୍କୁଲ ନାଁ ହଉଛି ନାରାୟଣ ଟି ଟେକ୍ନୋ ସ୍କୁଲ। ଆଉ ମତେ ଆଜି ବହୁତ ଖୁସି ହେଇଛି କି ମୁଁ ଆଜି ଥ୍ରୀ ଷ୍ଟାର ପାଇକି ଆସିଛି। ମୋ ମାମା ବାବା ମୁଁ ଲଲିତ କ୍ଲାସେସରେ କରାଟେ ଶିଖୁଛି।
ଆଜି କଣ ପ୍ରାଇଜ ପାଇଛ?
ଥ୍ରୀ ଷ୍ଟାର ମୁଁ ପାଇଛି।
ଥ୍ରୀ ଷ୍ଟାର ପାଇଛ। ଆଜି କେମିତି ପାଇଲ, ମାନେ କାହା ପାଇଁ ପାଇଲ? କେତେ
ମୋ ସାର୍ଙ୍କ ପାଇଁ ଆଉ ମୋ ବାବା ମାମାଙ୍କ ପାଇଁ।
ବାପା ମାଆଙ୍କ ପାଇଁ। ବହୁତ ଖୁସି?
ହଁ, ମୁଁ ବହୁତ ଖୁସି ଅଛି ଆଉ ମୁଁ ଜିତିକି ଆସିଛି। ମୋ ନାଁ ହେଉଛି ମିବାନ ସାହୁ। ମୁଁ ହେଉଛି ମଦ୍ରାସ ପବ୍ଲିକ ସ୍କୁଲରେ ପଢ଼େ। ଲଲିତ କୁମାର ଏକାଡେମୀରେ ମୁଁ କରାଟେ ଶିଖେ। ଆଜି ଆମର ବେଲ୍ଟ ଟେଷ୍ଟ ହେଇଥିଲା, ତ ମୁଁ ଖୁସି ବି ଅଛି ଆଉ ମୁଁ ଦୁଃଖୀ ବି ଅଛି, କାହିଁକି ନା ମୋତେ ଫାଇଭ୍ ଷ୍ଟାର ମିଳିନି।
ଫାଇଭ୍ ଷ୍ଟାର ମିଳିନି? ନ ମିଳିଲେ ଆଗକୁ ମିଳିବ, ତମେ ଆଉ ଟିକେ ଭଲ
ହଉ, ଆଉ ଚେଷ୍ଟା କରିବି କି ମୋତେ ଫାଇଭ୍ ଷ୍ଟାର ମିଳିବ।
ଆଗକୁ ଭଲ କରିବ।
ମୋ ନାଁ ସୋହମ ବଲ। ମୁଁ ଦିଲ୍ଲୀ ପବ୍ଲିକ ସ୍କୁଲ କରିଗାରେ ପଢ଼େ। ମୁଁ ଲଲିତ ଏକାଡେମୀରେ ଆସେ ଆଉ ମୁଁ ବହୁତ ଖୁସି ଅଛି। ମୁଁ ଫାଇଭ୍ ଷ୍ଟାର ଆଣିଛି। ଆଜି ମୋର ବେଲ୍ଟ ଟେଷ୍ଟ ଥିଲା।